ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଦାନା। ତେବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଭୁବନେଶ୍ୱରରେ ବିମାନ ଚଳାଚଳ ବନ୍ଦ ରହିଛି। ଆଜି ଅପରାହ୍ନ 5ଟାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ଏନେଇ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଯାହା ଜଣାପଡ଼ିଛି, ବାତ୍ୟା ଦାନା ପାଇଁ ବିମାନ ଚଳାଚଳ ବାତିଲ କରାଯାଇଛି। ଆଜି ଅପରାହ୍ନ 5ଟାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ତେବେ ଯଦି ଦେଖିବା, ଭୀଷଣର ବାତ୍ୟା ର ରୂପ ନେଉଛି ଦାନା ଏବଂ ସମୁଦ୍ରରେ ଜୁଆର ମଧ୍ୟ ସୃଷ୍ଟି ହେଲାଣି। ଯଦି କହିବା, ଆଜି କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ସକାଳୁ। ଆଜି ଦିନଟି ବେଶୀ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଭିତରକନିକା ଏବଂ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ରହିଛି, ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ରହିବ। ଏବଂ ରାଜ୍ୟ ସରକାର ମଧ୍ୟ ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେମିତି କହିବା, ଅଗ୍ନିଶମ ବାହିନୀ ହୁଅନ୍ତୁ, ଓଡ୍ରାଫ ଟିମ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ପ୍ରସ୍ତୁତ ଏବଂ ମୁକାବିଲା କରିବା ପାଇଁ, ଏହି ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ଓଡ଼ିଶାବାସୀଙ୍କର ଯେମିତି କିଛି କ୍ଷତି ନ ହୁଏ, ସେମାନେ କେମିତି ସୁରକ୍ଷିତ ରହିବେ, ଏସବୁ ନେଇ ମଧ୍ୟ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ସୁରକ୍ଷିତ ଜାଗାରେ ଆପଣମାନେ ଚାଲି ଯାଆନ୍ତୁ ବୋଲି ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଥିଲା, ଭୁବନେଶ୍ୱରରେ ବିମାନ ଚଳାଚଳ ବର୍ତ୍ତମାନ ସମୟରେ ଆଜି ଅପରାହ୍ନ 5ଟାରୁ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଭୁବନେଶ୍ୱରରେ ଦେଇ ବିମାନ ଚଳାଚଳ ବନ୍ଦ ରହିବ। ତେବେ ବାତ୍ୟା ଦାନା ପାଇଁ ଭୁବନେଶ୍ୱରରେ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଏନେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି।